କୁଆଡେ ଗଲା?
ମୋ ପୁଶଳା କୁଆଡେ ଗଲା?
ପୁଷା
ଏ ମୋ ପୁଶଳାଟା କୁଆଡେ ଗଲା କିରେ?
କିରେ ଭକ୍ତ କୁଆଡେ ଗଲା?
ଶଳାକୁ କରିବା ପାଇଁ ପ୍ରଥମେ ଡାକି ଦେଇ ପାରିଲାନି କିରେ?
ମୁଇଁ ଜାଣିନି।
ତୁଇ କଣ ଜାଣିବୁ ତ ତାକୁ?
ତମେ ଯଦି ମତେ ହଉଛ ମୁଇଁ ବି ଆଉ ବତେଇବିନି ବାବୁ।
ଶଳା ତା ବାକୁ ପୁଣି ଡାକିବା ପାଇଲା, ତୁଇ କରିପାରିଲୁନି। ଏଇ ଆଜ୍ଞା ମୁଇଁ କାଂସର ଗାଁର ଗଛଗାତର ପୁଅ। ଆଉ ଆଜ୍ଞା ବାଳ ନାଇଁ ବେ, ସୁଲେଇ ପାଳ
ତୁ ପକେଇ ଦେଇଛୁ ମତେ ଟିକେ ଜଣା ପଡୁଛି ଆଉ।
ଟିକେ ପକେଇ ଦେଇଛି। ଆଉ ଆଜ୍ଞା ସୁଲେଇ ପାଳର ଆଜ୍ଞା ମୁଇଁ ବଡ ଜଇଁ।
ବଡ ମୁଇଁ ତାଙ୍କ ମଝିଆ, ଟୋଟାଲ ପରିବାର ହେକର ବି ଅଛି ମୋ ଭାଇର ସବୁ।
ହଁ, ଇଏ ତାଙ୍କର ଯେତେ ସବୁ ଯାକ ଅଛି ଆମେ ଟେକି ଆଣିଦେଇଛି।
ହଁ ହଁ,
ତିନି ଜଣକୁ ତ ତିନିଟା। ଆଉ ନା ରେ, ଏଇ ଢେଙ୍କାନା ପିଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଛି। ଆମର ବିଚାରପତି ଜଜ ମଧ୍ୟକୁ ଜ୍ୱର ହଉଛି। ଇଏ ବିପାକ ବିପାକ ବିଜୟ ସାର୍ ଯେ କିଏ ସାର ସବୁ ଦେଖ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ସାରେ, କିଏ ମୋ ଶ୍ୱଶୁର ପୁଅ ଶଳା ଏଇଥିଲା, ଶଳା କରିପାରିଲାନି,
ତମକୁ ଡାକିଛନ୍ତି ବା।
ମତେ ଡାକିଲେ ବାସ ହେଇଯିବ ଆଜ୍ଞା। ପୁଅ ଲୋକ ଆଜ୍ଞା, ମୋ ପୁଅଟା ଜାଣିପାରିଲାନି। ଆଉ ଥରେ କହିଲା ଯେ ମୁଁ କୁଆଡ଼େ ଗଲା, ମୁଁ ଶଳା କହି ତାକୁ କହିଦେଲା, ମୁଁ ଛାଡ଼ିବି ତାକୁ। ହଁ ନା ରେ, ଏଇଟା ମୋର ଜଜ କି ଇଏ କାଂସର ଗାଁର ଗଛାୟତର ପୁଅ। ଏଇଟା ଆଜ୍ଞା ନମସ୍କାର କରୁଛି ହୋ ସାହୁ। ଏ ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ମରିଚ୍ଛାକଣ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ ସଡ଼ୁ କିଏ କିଏ କରୁଛ?
ଅନୁଗୁଳ କାଂସର କରୁଛୁ, ଆଉ ଗୋଟେ ଆଜ୍ଞା ବାଳ ନାଇଁ
ଆଉ ନାହିଁ ବେ ସୁ
ସୁ ଓ ସୁଲେଇ ପାଳ। ତମେ ପାଳ କି ମୋ ଯା ଯା କିନା ଥାଉ ଥାଉ, ହଁ ମୁଁ ହେଇଟା। ଆଉ ସୁଲେଇ ପାଳ ଆଗରୁ ହେଇଛି ବାଗେଇକିନି, ଆଜି ହେବେ ବାଗେଇକିନି ହେବେ। ତେଣୁକରି ଓ ଆଜି ମିଶା ହବ ପୁରା ସକାଳ ପାଇବାକୁ କହିବ କିଏ କହିବ ନା।
କେସଡ଼ୁ କେ କାଲି ତ ହଉଥିଲ କେମିତି ହବ?
ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି ସଡ଼ୁ କରୁ
ଯଦି କର ମୋ ସଭାପତି ମହୋଦୟ କହିଛନ୍ତି 1001 ଟଙ୍କା ଜୋରିମାନା।
ଜମାରୁ
ପୁଣି ଆଜ୍ଞା ଠୁକା ଖାଇବ।
କେସଡ଼ୁ କଣ ଠକିବ?
ପଞ୍ଜାବୀ ତାଲା କିଆ ପଞ୍ଜାବୀ ତାଲା କିଆ ନବ, କିଆ ଠୁକା ଖାଇବ।
ଭଲ ରଖିଛ
20 ଟଙ୍କାରେ ଗଞ୍ଜି ଆଣିବ, ଭେଲ କାହିଁ ରୁଣ୍ଠ ପାଟିରେ ମାଛି ଗଲେ ଜାଣିପାରିବ, ଯଦି ଦଣ୍ଡ ସରିବ।
ଟୋଟାଲ ଗାଲ ମୁହଁ ଶୁଖିଯିବ।
ଆଉ ଆଜ୍ଞା କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ପୁଣି ମୁଁ ପରେ ଏଇଥିରେ କହିଲା ନା ଗାଈ ଘରେ ଘରେ ଗୋଟେ ପାଳନ କରିବ। ସେଟା ତମେ ହେଲ ଚଣ୍ଡାଳ ହାଡି ମଣିଷ ଲୋକ, ଗାଈ ଖାଇବା ଲୋକ, ତମେ ପୁଣି କହିବ ଗାଈ ପାଳନ କର। ହଁ ପାଳନ କରେ, ତାକୁ ମାନଙ୍କର ଲାଭ ଯେତେ ସବୁ ହବ ସବୁ ଖାଇବେ ଆଉ କି ନାଇଁ କି ଆଜ୍ଞା। ଭ୍ରୂଣ ହତ୍ୟା କେହି କରିବେନି। ଗାଡି ମଟର ଚଲିଲା ବେଳେ ଆଜ୍ଞା ବେଶୀ ନାହିଁ, 20 କି 10 ମିନିଟ୍ ବେଳେ ଯିବେ, ମୁଣ୍ଡରେ ହେଲମେଟ ଖଣ୍ଡେ ଖଣ୍ଡେ ପଳେଇବ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ସୁଲେଇପାଳରୁ ସେମାନେ ଆଇଲେ, ସୁଲେଇପାଳରୁ ମୁଇଁ ଆଇଲି
ତୁଇ ଶଳା ମାଟି ଖାଇବୁ ଜଣା ପଡୁଛି।
ଏ ସୁଲେଇପାଳର ମୁହିଁ ଆଜ୍ଞା ଜଇ ପୁଅ ଆସିଛି, ସୁଲେଇପାଳର ମୁହିଁ। ଏ ଜଇ ପୁଅ ଆସିଛି ସୁଲେଇପାଳର ମୁହିଁ। ଏ ନାଲକର ନସିରୁ, ନାଲକର ନସିରୁ ଦୁଇଟିରୁ ଫେରିଛି ସୁଲେଇପାଳର ମୁହିଁ। ଜଇ ପୁଅ ଆସିଛି ସୁଲେଇପାଳ। ସକାଳୁ ଉଠିଣ ମୋହି ରାସ୍ତାକୁ କରେ ସଫେଇ, ସକାଳୁ ଉଠିଣ ମୋହି ରାସ୍ତାକୁ କରେ ସଫେଇ। ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ଡେଲି ଗଞ୍ଜି ଚଳୁଛି ସୁଲେଇପାଳର ମୁହିଁ। ମତେ କିଏ ଡାକୁଛି ସୁଲେଇପାଳର ମୁହିଁ। ସରେ କଣ କହିବି ରେ ଶୁଣୁ? ଏ ଘରେ ଘରେ ପାଇଖାନା ମଶା ଓଷା ମତେ ସିନା, ଘରେ ଘରେ ପାଇଖାନା ମଶା ଓଷା ମତେ ସିନା, ନିଶା ନିବାରଣ କର, ନିଶା ନିବାରଣ କର। ହସ୍ତ ଯୋଡ଼ି କହୁଛି ସୁଲେଇପାଳର ମୁହିଁ। ମତେ କିଏ ଡାକୁଛି ସୁଲେଇପାଳର ମୁହିଁ।
ଗୋଛାତକର ପୁଅ, ଗୋଛାତକର ପୁଅ, ଏ ଗୋଛାତକର ପୁଅ,
କିଏ ଭାଇ?
ଗୋଛାତକର ପୁଅ।
ତୁଇ କିଏ ମ?
ଏ ଝାଡ଼ୁଦାର ଘର ପୁଅ।
ଡାଲମା ଡାଲମା ପାମ୍ପଡ଼ ପାମ୍ପଡ଼।
ନାଇଁ ରାଇତା।
ତୋ ବୋଉ ଘରେ
ଯାବେ ପରେ ପରେ।
ଗୋଛାତକର ପୁଅ।
ନମସ୍କାର ଆଜ୍ଞା, ଜୋର ହଉଛି ଆଜ୍ଞା।
ଆଜି କେତେ ପିଇଛ?
ଆଜ୍ଞା ତଣ୍ଟି ଯାକେ ପିଇ ଦେଇଛି ଆଜ୍ଞା।
ଜାଣିପାରୁନ କାହାକୁ କଣ କହୁଛ?
ମୋ ଗାଁର ଯାତ୍ରା ଚାଲିଛି, ଆଉ କଣ କରିବ, ତମେ ପିଇ ଦେଇଛି ଆଉ।
ଠାକୁରଙ୍କର କାମ ହବ।
ଆଜ୍ଞା।
କାମ କରିଦିଅ ଠାକୁରଙ୍କର।
ମୋ ଶଳା କିଆ ମୋ ନାଁରେ କେସ୍ ଦେଲା କୁହ ଆଗ।
କଣ ପାଇଁ ତମ ଘର ମାଟର।
ମୁଇଁ ପ୍ରଦାନ କରିପାରିବିନି।
ନ କରିଲେ ଅନ୍ୟ କାହାକୁ ଡାକ।
ଯାହାକୁ ତ ଡାକିବା କଥା ଆଜ୍ଞା, ମତେ ତ ସେ ଆଜ୍ଞା କେସ୍ କଲା ଯେ ମୁଁ ଆଜ୍ଞା ଜେଲ ଥିଲି, ଭାତ ଡାଲି ଖାଇଲି, ହେଇ ଯୋଗୁ ଫେରିଛି ଆଜ୍ଞା, ଡାଲମାକୁ ମୁଁ ରଖିବି ନାହିଁ।
ରଖିନ ତ? ତଥାପି ଡାକ, ଅନ୍ୟ କିଏ ଥିବ ବନ୍ଧୁବାନ୍ଧବ ପଳେଇ ଆସିବେ।
ମୋ ଦେଢ଼ ଶାଶୁ ଅଛି।
ଡାକ।
ଦେଢ଼ ଶାଶୁ ରଖିବି।
ଡାକ, ଆମର କାମ ହବାର ଅଛି।
ହେଲେ ବି ସେ ଆଜ୍ଞା ଡାଲମାକୁ ମୁଁ ରଖିବି ନାହିଁ।
ତମେ ରଖିବ ନ ରଖିବ ସେଟା ଗଭର୍ଣ୍ଣମେଣ୍ଟ ଫାଇନାଲ କରିବ। ତମେ ଡାକ, ଆମର କାମ ହବାର ଅଛି।
ପ୍ରଧାନେ।
ହଁ।
କେ ମୋ ମାଇକିନା କଣ, ମୋ ଶଳା କଣ? ଏ ଶଳା ତ ଖାଲି ଗଞ୍ଜେଇ ଟାଣିଲେ ଭେଲକା ବାଣ ଭଳିଆ ସଦାବେଳେ ତ ଖାଲି ଭଲ ଭଲ ଟୁକିଲେ, ପାଟିରେ ମାଛି ଗଳିଗଲେ ସେ ଜାଣିପାରୁନି।
ହଉ ଠିକ ଅଛି, ଚାଲୁ।
ହଁ, ଖାଉ ତ ଗଞ୍ଜେଇ ଆଉ ସାଧୁ ନିଶା ମଦ ନ ଖାଉ ତ ଏଗାର ପଡୁଛୁ ସରେ।
ହ୍ୟାଲୋ।
ତାଙ୍କର ଦେଖି ହାତ ମାରି ଦେଖୁ କଣ କିରା କହୁଛି।
ଦେଖି ମାରେ।
ହଉ ଦେଖି। ଗଞ୍ଜେଇ ଖାଉଛି କଣ କରିବା, ଶାଶୁ ଖାଉଛି ଟିକେ ଟିକେ, ମୁଁ ଜାଣିଛି। କେ ମୋ ମାଇପକୁ ଡାକୁଛି, ତମେ କେମିତି ପେଳେଇ ଯାଉଛ? ଓ ମୋ ଶ୍ୱଶୁର ଡାକିବ ମାସ ଶାଶୁ, ତା ବୋହୁ ତା ଝିଅକୁ ମୁଇଁ ଡାକିବି ନା ଆଉ ତାଙ୍କ ଜମି ଡାକିବ ନା ଆଉ। ବାରି ପାରୁରେ ମାଇକିନା ଖାଇକି ନା ଘୁଙ୍ଗୁଡ଼ି ମାରୁଛି। ଟିକେ ଠୁକିଲି ଶୁଣ ଦେଖି କେମିତି ଆଉଛନ୍ତି ମାଇକିନା। ଇଲୋ ଆସମର ମହୁ ଫେଣାଲ ନଗରୀ, ଇଲୋ ଆସମର ମହୁ ଫେଣା, ଇଲୋ କାଶ୍ମୀରୀ ଦେଶରୀ ଦୁବଦୟନା ଦୁବଦୟନା ଦୁବଦୟନା।
ଇଏ ବିପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏ ଠାକୁର ଝିଅଟାକୁ ହେତେ ତମେ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରିବି ଯା
ତାର ସବୁବେଳେ ଖାଲି ଗୋଟେ ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରକୁ ଦେଖିଦେଲେ କି ମୋ ଛାତି ଭିତରେ କେତେ ହାଇ ଯାଉଛି ଲୋ।
ଝିଅ ଲୋ, ସାଉରେ ପୁରା ଖବର ଦେଇଥିଲି ଯେ ଆଇକି ଦିନ ଦି ପରେ ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ଝିଅ।
ଅଲ। କିଲୋ କାହାର ଏମିତି କାମ ପାଲିକ ରାତି ଅଧରାକୁ ଶହେ ବସେଇ ଦେବେନି କିଲୋ।
ଝିଅ ଲୋ, ପୁଣି ଯୋଉ ଯାତ୍ରା ହଉ ଯାତ୍ରା ପଡ଼ିଆ ଅଳିଆ ଅଳି କରିଦେଇଥିବେ।
ଅଲ। ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାଉ ସାଉ ତ ବସିଛନ୍ତି ଲୋ।
ପୁଅଲା। ହଁ ଲୋ ଝିଅ।
କିଲୋ ମେହେତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାଉ ସାଉ ତ ସିନା ଛୁଇଁକିନି ଜୁହାର ହବାନି, ଚାଲ ଟିକେ ନଇଁକିନି ଜୁହାର ହୋଇ ପଡିବା।
ହଁ ଲୋ। ତୁ ଆଇଲୁ ମୋ ସାଙ୍ଗ।
ଚାଲୁ ଟିକେ।
ଏଇ ଲୋ ସାଉଏ।
ମାରିଦେଲା କଣ ପାଣିରେ ପଡିବ କି?
ନାଇଁ ମୁଣ୍ଡିଆ ଟିକେ ମାରିଦେଲା, କାଲି ସକାଳେ ପଖାଳ ଭାତ ଶାଗ ଭଜା ଖାଇକି ଯିବାନି।
ଯଦି ଖାଇବୁ ଛଟିକିନି ମୁଣ୍ଡିଆ ଟିକେ ମାରିଦେ।
ଏଇ। ଆଉ କିଏ ଡାକ ମହେନ୍ଦ୍ରାଣୀ ଆସିଲୁ ଡାକ ଶୁଣି।
ସରେ ମାଇକିନା କହିଲା ଅଭାବେ କିଏ ପାଇଁ ଡାକ? ମୁଇଁ ତ କହିଲି ମଦ ପିଇକିନି ଖାଇକିନି ପଡୁଛି, ଦିଟା ସାଇଡର କଲେ ଆଉ ଦିଟା ସାଇଡର ପାଇଲିନି। ତମେ ଆଇକିନି ସେଇ ଅଭାବଟାକୁ ପୂରଣ କରିବ। ଏଇ ତ କଥା ଟୁକୁଲିଟେ ଶୁଣିବ। ଝାଡୁ କରିବାକୁ ପାଇଁ, ଝାଡୁ କରିବାକୁ ପାଇଁ, ଝାଡୁ କରିବାକୁ ପାଇଁ, ଝାଡୁ ମାରିବାକୁ ପାଇଁ। ଅଭାବକୁ ପୂରଣ କହି ଆସିବୁ। ଯିବ ପରମର ଭେଟ ହେ, ଯିବ ପରମର ଭେଟ, ଯିବ ପରମର ଭେଟ ହେ, ଯିବ ପରମର ଭେଟ। ଆସ ଝାଡୁ କର ପରାଣ ମିତ, ଝାଡୁ ଦେବା ତ ଆସ ତୁରିତ ସଭା ଆଦେଶ। ଡକାଇ ଅଛନ୍ତି ମୋ ସାମନ୍ତ, ଆସ ମମିତ।
ଏ ଝିଅ, ଇଏ ତମ ସ୍ୱାମୀ ତମକୁ ଡାକିଥିଲେ?
ମଉସା, କାଇଁ ଚେହେରାର ଜଣା ପଡୁନି।
ଚେହେରା ଜଣା ପଡୁନି, ତାହେଲେ କଣ କରିବ?
କଣ କରିବି ଆଉ, ଯୋଉ ବାଟ ବାଟ ବୁଝେଇକିରି କହିବି ତମେ ଚ ଭାରି ବୋଲି, ଯଦିଓ ମାନିଆ ହେଲେ ତାପରେ କଣ ଗୋଟେ କରିବି ଆଉ।
ଡେରି ନାହିଁ, ଚଲା।
ଚାଲ ଝିଅ ଲୋ।
ଅଲା।
ଆଲୋ, ଆମ ସ୍ୱାମୀ 6 ମାସ ହେଲା ବିଦେଶ ଗଲେଣି ଲୋ।
ଅଲା।
ଚିଠି ନାହିଁ କି ପତ୍ର ନାହିଁ, ଅବହେଳା ତାଙ୍କ ଦ୍ୱାରେ କିଏ ଆଇକିରି ଘଇତାର ପରିଚୟ ଦେଲେନି।
ଆଲୋ ନାନୀ, କିଲ ଘଇତାର ପରିଚୟ ଘରେ ଦେଲେ ହବନି ଆଉ?
ଓ ଆଲା। ହଁ ଯେ,
ଏ ଦାଣ୍ଡକୁ ଡାକିଲେ ଯାଇକିନି ପରିଚୟ ଦେଲେ ହବ?
ଅରୁଆ ଅରୁଆ ଅରୁଆ।
ଅଣ୍ଡ୍ରା ଡାକ୍ତର ଏଇଭଳିଆ ଗୁଣ।
ଆଲୋ ନାନୀ, ଯାହା ପରିବାରର ଯିଏ ଯେମିତି ଶିଖେଇଛି ସେ ହିଁ ଶିଖିବ।
ଓ ଆଲା। ହଁ ଲୋ।
ଆମ ପରିବାର ଶିଖେଇଛି ଆମେ ସେ ସୂତ୍ରରେ କହିବା।
ହଉ ଦେଖିଆ, ଠିକ ଅଛି, ଚାଲ।
ଚାଲୁ ଟିକେ।
ଆଉ କୋଇଲା ଗୋବି ବେକରେ, କୋଇଲା ଗୋବି ବେକ, କୁକୁଡ଼ା ପରି ତ ମୋରି ବିବେକ।
ସେଥିପାଇଁ ତ କହୁଥିଲି ଆଜ୍ଞା, ମୁଇଁ ହଉଛି ଅରୁଆ, ଇଏ ହଉଛି ମୋ ଡାଲମା। ମୁଇଁ କୁକୁରା ଭଳିଆ କହୁଛି ମୁଢି ଦେବେ, ମୁଇଁ ଡାଲମାକୁ ରଖିବି? ଥାନାରେ ଚକି ବସିବି, ଭାତ ଡାଲି ଖାଇବି, କିନ୍ତୁ ଡାଲମାକୁ କି ମୋ ଚିଙ୍ଗରେ କି ମୋ ଦୀପାକୁ ରଖିବି ନାହିଁ, ରଖିବି ନାହିଁ।
ରଖିବନି ତ? ହଉ, ଦିଅ ହଟେଇ ତ।
ହଟେଇବି ମାନେ କହୁଛି ମାରିଦେବି ଯେ ତାକୁ ପାଳ କି ସୁଲେଇ ତୁ ଟିକେ ଦେଖିବା। ଏ ଖଳଇ ଶାଳୀକୁ ଦେଖ ସୁଜନେ, ଏ ଖଳଇ ଶାଳୀକୁ ଦେଖ, ଅନାଖ କଲେ ଶାଳୀ ଭାଙ୍ଗିବି ମୁଖ, ଖଚୁଇ ନଖ ଖଚୁଇ ନଖ। ଖଇନି ଶାଳୀ ଦେଖାଅ ମୁଖ, ଖଞ୍ଚୁଇ ନଖ।
ଆଉ ଗରବ ଭାଙ୍ଗିବି
ଗୋଛାତ ଘର ପୁଅ, ଝାଡୁଦାର ଘର ପୁଅ। 2 ମିନିଟ ଲାଗେ ଟାଇମ ନେବି। ମାମା ଟିକେ ସାଇଡ ହେଇଗଲ।